ଘାତକ ବୋଲିଂ, ରୋହିତଙ୍କ ଦମଦାର ବ୍ୟାଟିଂ। ଓଭାଲ ୱାନଡେରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ସିରିଜ୍ର ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 10 ୱିକେଟ୍ରେ ପରାସ୍ତ କରି ବିପୁଳ ବିଜୟ ହାସଲ କଲା ଭାରତ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 111 ରନ୍ ଲକ୍ଷ୍ୟକୁ କୌଣସି ୱିକେଟ୍ ନ ହରାଇ ଇଣ୍ଡିଆ 18.4 ଓଭରରେ ହାସଲ କରିନେଇଛି। ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ବୋଲିଂ କରି ଭାରତୀୟ ବୋଲରମାନେ ଇଂଲଣ୍ଡକୁ ମାତ୍ର 110 ରନ୍ରେ ସୀମିତ ରଖିଥିଲେ। ପରେ ଭାରତର ଦୁଇ ଓପନର ରୋହିତ ଶର୍ମା, ଶିଖର ଧୱନ ଦଳ ପାଇଁ ବିଜୟ ଆଣିଦେଇଥିଲେ। ରୋହିତ 76, ଶିଖର 31 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଆରମ୍ଭରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବୁମରାଙ୍କ ବୋଲିଂର ସାମ୍ନା କରିପାରିନଥିଲେ। ଦଳର ଚାରିଜଣ ବ୍ୟାଟ୍ସମ୍ୟାନ୍ ଜାସନ୍ ରୟ, ଜୋ ରୁଟ୍, ବେନ୍ ଷ୍ଟୋକସ୍ ଓ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଜନି ବେୟାରଷ୍ଟୋ 7 ରନ୍, ମୋଇନ୍ ଅଲି 14 ରନ୍ କରିଥିଲେ। ଅଧିନାୟକ ଜସ୍ ବଟଲର କିଛି ସମୟ କ୍ରିଜ୍ରେ ତିଷ୍ଠି ରହି ବୋଲରଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଏବଂ 30 ରନ୍ କରି ସାମିଙ୍କ ବଲ୍ରେ ସେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ବୁମରା 6ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି 3ଟି ୱିକେଟ୍ ନେଇଛନ୍ତି। ବାଲେଶ୍ୱରରେ ହେବ ଭାରତୀୟ ଟଙ୍କା।